ନିର୍ବାଚନ ଆସିଲା, ବେକାରୀଙ୍କ କଥା ସରକାରଙ୍କ ମନେ ପଡ଼ିଲା। ଦୀର୍ଘ 5 ବର୍ଷ ସରକାରରେ ରହିବା ଭିତରେ ପ୍ରତିଟି ସରକାର ବେକାର ଯୁବକ ଯୁବତୀଙ୍କୁ ପ୍ରତାରିତ କରୁଥିବା ବେଳେ ନିର୍ବାଚନ ଆସିଲେ ଭୋଟ ରାଜନୀତିକୁ ଓହ୍ଲାଇ ବେକାରୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ଦୀର୍ଘ 5 ବର୍ଷ ସରକାରରେ ରହିବା ଭିତରେ ପ୍ରତିଟି ସରକାର ବେକାର ଯୁବ ଯୁବତୀଙ୍କୁ ପ୍ରତାରିତ କରୁଥିବା ବେଳେ ନିର୍ବାଚନ ଆସିଲେ ଭୋଟ ରାଜନୀତିକୁ ଓହ୍ଲାଏ ବେକାରୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ଏହି କ୍ରମରେ ଏବେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ନୀତିଶ ସରକାର ରାଜ୍ୟର ଲକ୍ଷ ଲକ୍ଷ ବେକାର ଯୁବ ଯୁବତୀଙ୍କୁ ପ୍ରଲୋଭିତ କରିବାକୁ ଏକ ଭତ୍ତା ଘୋଷଣା କରିଛନ୍ତି। ନୀତିଶଙ୍କ ଘୋଷଣା ମୁତାବକ ରାଜ୍ୟର 20ରୁ 25 ବର୍ଷ ମଧ୍ୟରେ ଥିବା ଗ୍ରାଜୁଏଟ୍ ବେକାରୀମାନଙ୍କୁ ସରକାର ମାସିକ 1000 ଟଙ୍କା ପ୍ରଦାନ କରିବେ। ଏହି ଭତ୍ତା ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଏହି ଘୋଷଣା ସୂଚନା ନୀତିଶ କୁମାର ସୋସିଆଲ ମିଡିଆରେ ଦେଇଛନ୍ତି। ପୁଣି ଏନଡିଏ ମେଣ୍ଟ ସରକାରକୁ ଆସିଲେ ରାଜ୍ୟର ଯୁବ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରିବା ଦିଗରେ ପଦକ୍ଷେପ ନିଆଯିବ। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ 1 କୋଟି ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରାଯିବ। ବଡ଼ କଥା ହେଉଛି, ବିହାରରେ 20 ବର୍ଷ ଧରି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହିଛନ୍ତି। ହେଲେ ତାଙ୍କରି କାର୍ଯ୍ୟକାଳରେ ବିହାରରେ ଲକ୍ଷ ଲକ୍ଷ ଯୁବକ ପାଠ ପଢି ମଧ୍ୟ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ମାତ୍ର ନୀତିଶ ସରକାର ଏହା ଉପରେ ଧ୍ୟାନ ଦେଉନଥିଲେ। ମାତ୍ର ଚଳିତ ବର୍ଷ ନିର୍ବାଚନ ଥିବାରୁ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନୀତିଶ ଘୋଷଣା ପରେ ଘୋଷଣା କରିଚାଲିଛନ୍ତି। କିଏ ଜାଣେ, ପୁଣି ସରକାରଙ୍କୁ ଆସିଲେ ତାଙ୍କର ଏହି ପ୍ରତିଶ୍ରୁତି ମନେ ରହିବ ନା ପୂର୍ବ ଭଳି ଏହି ଘୋଷଣା ଖାଲି ନିର୍ବାଚନୀ ଇସ୍ତାହାରରେ ରହିଯିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।